ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାରରୁ ଗୁଣ୍ଡିଚା ଆଡ଼ପ ମଣ୍ଡପ ଯେଉଁ ପବିତ୍ର ଦୀର୍ଘ ରାସ୍ତା, ଏହା ବଡ଼ଦାଣ୍ଡ ନାମରେ ପରିଚିତ ଅଟେ। ଏହି ବଡ଼ଦାଣ୍ଡର ଶରଧା ବାଲିରୁ ଏ ରେଣୁକୁ ନେବା ପାଇଁ ଭକ୍ତମାନେ ସବୁବେଳେ କାଳ କାଳ ଯୁଗ ଯୁଗ ଧରି ବ୍ୟାକୁଳ ହୋଇଥାନ୍ତି। ଏ ବଡ଼ଦାଣ୍ଡର ଧୂଳି ଟିକେ ମଥାରେ ମାରି ତାଙ୍କ ଜୀବନକୁ ଧନ୍ୟ କରିବେ। ଆଜି ପ୍ରଶାସନ, ଜନସାଧାରଣ ସମସ୍ତଙ୍କର ଉଦ୍ୟମରେ ବଡ଼ଦାଣ୍ଡର ସେବା, ଜଗନ୍ନାଥଙ୍କର ସେବା, ନରନାରାୟଣଙ୍କର ସେବା, ଦରିଦ୍ର ନାରାୟଣ ସେବା, ମାନବ ସେବା, ଭଗବାନଙ୍କର ସେବା, ଠିକ୍ ବଡ଼ଦାଣ୍ଡ ମଧ୍ୟ ସେ ଜୀବନ୍ତ ସ୍ଥାନ ହେଉଛି ଏ ବଡ଼ଦାଣ୍ଡ। ଯେଉଁଠି ବଡ଼ଦାଣ୍ଡରେ କାଳିଆ ସାଆନ୍ତଙ୍କର ନିତ୍ୟ ଲୀଳା ହୋଇଥାଏ, ସେ ବଡ଼ଦାଣ୍ଡରେ ଆଜି ଅପୂର୍ବ ଶୋଭା ଦେଖିବାକୁ ମିଳୁଛି। କେଉଁଠି ଦାସକାଠିଆ, କେଉଁଠି ପାଲା, କେଉଁଠି ଗୋଟି ପୁଅ, କେଉଁଠି ବିବିଧ ପ୍ରକାର ରଙ୍ଗୋଲିରେ କାର୍ଯ୍ୟକ୍ରମ ହେଉଛି। ଲୋକମାନେ ବିବିଧ ପ୍ରକାର ସ୍ୱେଚ୍ଛାକୃତ ଭାବରେ ଏ ବଡ଼ଦାଣ୍ଡର ସେବା କରୁଛନ୍ତି, ସଫା କରୁଛନ୍ତି। ତେଣୁ ଏହା ଏକ ପବିତ୍ର କାର୍ଯ୍ୟ। ଏ କାର୍ଯ୍ୟକ୍ରମରେ ନଗରବାସୀ, ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସମସ୍ତ ବ୍ୟକ୍ତି ଆନ୍ତରିକତାର ସହିତ ସହଯୋଗ କଲେ ଏ ପବିତ୍ର କାର୍ଯ୍ୟ, ଏ ପବିତ୍ର ଉଦ୍ଦେଶ୍ୟ ସାଧନ ହେବ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରିବେ, ଏଥିରେ ତିଳେ ସନ୍ଦେହ ନାହିଁ।